ବ୍ୟସ୍ତ ହୁଅନି, ବାପା ଦେଖିଲା ମାନେ ଫାଇନାଲ କରିଦେବେ।
ଆଚ୍ଛା, ହଁ, ଡାକ ଡାକ।
ହେଇଟି ଶୁଣୁଛ? ଆରେ ଆସ ମ।
ହଁ, ଯାଉଛି। ମତେ ଡାକିବାର ଅଭିପ୍ରାୟ?
ଦେଖ, ଭଗବାନ ଆଣିଛନ୍ତି ଆମ ଝିଅ ପାଇଁ ପ୍ରସ୍ତାବ। ତମେ କଥା ହଉଥ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ଆଚ୍ଛା, ଇଏ ତାହେଲେ ସେଇ ପୁଅ?
ଇଞ୍ଜିନିୟର, ଲକ୍ଷେ ଟଙ୍କା ଦରମା।
ପୁଅର
ବାପା ଇଏ କ୍ଲାସ ଇଞ୍ଜିନିୟର।
ଓହୋ, ପୁଅର ଖାନଦାନଟା କଣ?
ଆରେ ଆଜିକାଲି ଆଉ ଖାନଦାନୀ ବୁନିୟାଦି କିଏ ଦେଖୁଛନ୍ତି? ପିଲା ଯଦି ଯୋଗ୍ୟର ଅଛି ଆଉ ପିଲା ଯଦି ଉଭୟ ଉଭୟକୁ ଜାଣିପାରୁଛନ୍ତି, ତାହେଲେ ସେଇ ଜାଗାରେ ହିଁ ବାହାଘର କରିଦେବାଟା ଭଲ। ହେଲା ହେଲା, ହଁ, ନେ ନେ ବାବା ନେ।
ହେଲେ ଭଗିଆନା।
କଣ?
ତମେ ତ ଜାଣିଛ ହେଲା, ମୋ ବାପା ରାଜା ଥିଲେ, ହେଲା, ତାଙ୍କ ବାପା ମହାରାଜା ଥିଲେ, ତାଙ୍କ ବାପା ମହା ମହା ମହାରାଜା ଥିଲେ। ତେଣୁ ମୁଁ ଯେହେତୁ ରାଜକୀୟ ଖାନଦାନର, ତେଣୁ ମୁଁ ବି ମୋର ଜୋଇଁ କରିବି ସେମିତି ଗୋଟେ ରାଜକୀୟ ଖାନଦାନ। ହେଲା। ତେଣୁ ଯଦି ୟାଙ୍କର ସେଭଳି କିଛି ଖାନଦାନ ନାହିଁ, ହେଲା, ତାହେଲେ ବାହାଘର ଅସମ୍ଭବ।
ତାହେଲେ ତମେ ଏ ପିଲାକୁ ତମର ପସନ୍ଦ ନାହିଁ?
ମାନେ?
ଏ ଇଞ୍ଜିନିୟର।
ଇଞ୍ଜିନିୟର, ଡାକ୍ତର କିଛି ମୋର ଦରକାର ନାହିଁ।
ଆଉ?
ପୁଅର ଯଦି ଖାନଦାନ ନାହିଁ, ତାହେଲେ ଏ ବାହାଘର ଅସମ୍ଭବ।
ଓ, ତାହେଲେ ଏ ପିଲା ତମର କରିବାର ନାହିଁ।
ତାମାନେ ଇଏ ରାଜପୁତ୍ର ନୁହନ୍ତି?
ରାଜପୁତ୍ର?
ରଖ।
କଣ?
ରଖ, ଚାଟା ନେଇ ଆସ, ଚା କପ୍ ନେଇ ଆସ। ଠିଆ ହୁଅ। ବୁଝିଲ ଭଗିଆନା?
କଣ?
ଯଦି କେବେ ପ୍ରସ୍ତାବ ଆଣିବ, ତାହେଲେ ରାଜକୀୟ ଖାନଦାନର ପ୍ରସ୍ତାବ ଆଣିବ, ନହେଲେ ଆଣିବ ନାହିଁ। ହଁ।
ହଁ, ଯଦି ନ ଆଣିବି ତାହେଲେ କୋଉଠି ତମେ ବାହାଘର କରିବ?
ହେଲା।
ନା ଝିଅକୁ ରଖିବ ସେମିତି?
ଯଦି ନ ମିଳିଲେ ତାହେଲେ ଏ ପୃଥିବୀ କଣ, ଦରକାର ପଡ଼ିଲେ ମଙ୍ଗଳ ଗ୍ରହରୁ ପଛେ ଆଣିବି, କିନ୍ତୁ ଜୋଇଁ କରିବି ରାଜା ରାଜୁଡା ଖାନଦାନର।
ଶୁଣ, ମୋ ନାଁ ବି ଭଗିଆ, ଦେଖିବି କୋଉ ଦିନ ତମେ ମଙ୍ଗଳ ଗ୍ରହରୁ ଜୟୀ କରୁଛ। ହେଲା, ହଉ ହଉ।
ଚାଲ।
ଟିକେ ଶୁଣ।
ଆଉ ଶୁଣିବି କଣ? ଆଉ ଶୁଣିବି କଣ? ଆଉ ଶୁଣିବାକୁ ଅଛି? ଆ ପଳେଇଆ।
ଭଗିଆନା।
ପୁଣି ଠିଆ ହେଇ କାହିଁ ରହିଲ?
ଚାଲ।
ଆରେ ପୁରା ଯାହାକୁ ତାହାକୁ ଧରି ପଳେଇ ଆସୁଛି, କହୁଛି କଣ ନା ମୋ ଝିଅ ସହିତ ବିବାହ ବନ୍ଧନ କରିବ। ହେଇପାରିବନି। ନା ନା, ମତେ ଖୋଜିବାକୁ ପଡ଼ିବ, ନହେଲେ ମଙ୍ଗଳ ଗ୍ରହରୁ ପଛେ ଆଣିବି, କିନ୍ତୁ ମୋ ଝିଅକୁ ରାଜକୀୟ ଖାନଦାନରେ ବାହାଘର କରିବି। ହଁ।
ଆମ ଅଳିଆ ଗାଡ଼ି ଏତେ ଆଡ଼େ ବୁଲୁଛି, ଏତେ ଅଳିଆ ନଉଛି, ଏ ଲୋକମାନେ ଅଳିଆ ଗୁଡ଼ାକ ରାସ୍ତାରେ ପକଉଛନ୍ତି। କେତେ ଦିନ ଆଉ ପର ଦୁଆରେ ଅଳିଆ ସଫା କରିବି? ଶଳା ମୋର ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ କିଛି ହେଇପାରିଲାନି। ଛାଡ଼, ବୟସ ଗଡ଼ି ଯାଉଛି, ହାତକୁ ଦି ହାତ ଏପର୍ଯ୍ୟନ୍ତ ହେଇପାରିଲାନି।
10 ବର୍ଷ ହେଲା ମୁଁ ମଧ୍ୟସ୍ଥି କାମ କରୁଛି, କେହି ମତେ ଏମିତି କହିନଥିଲେ। ତତେ ମୁଁ ଡାକ୍ତର ପ୍ରସ୍ତାବ ଦେଲି, ଇଞ୍ଜିନିୟର ପ୍ରସ୍ତାବ ଦେଲି, ଓକିଲ ଦେଲି, ତୋର କୋଉଟା ପସନ୍ଦ ହେଲାନି? ମୋ ନାଁ ହେଲା ଭଗିଆ। ଏମିତି ଭାଗ ବାଣ୍ଟ କରି ଭାଗ୍ୟ ବୁଲେଇ ଦେବି ଯେ ପୁଅ ଅଖା ଧୋଉଥାବୁ, ଗୁଣ ଗାଉଥାବୁ।
ନନା ନମସ୍କାର। ନନା, ମୁଁ ଡାକୁଛି ଆପଣଙ୍କୁ।
ମତେ କାହିଁ ଡାକୁଛ?
ନନା, କଥା କଣ କି, ଆପଣ ସମସ୍ତଙ୍କୁ ପାରି କରିଦଉଛନ୍ତି, ମତେ ଟିକେ ପାରି କରିଦେଲେ ହୁଅନ୍ତାନି?
ମୁଁ କଣ ନାଉରିଆ ହେଇଛି ତତେ ଏ ମୁଣ୍ଡରୁ ନେଇ ସେ ମୁଣ୍ଡରେ ପାର କରିଦେବି?
ନାଇଁ ମୋ ନନା।
ଆଉ କଣ?
ସେ କଥା କହୁନି, ଆପଣ ସମସ୍ତଙ୍କୁ ଯୋଡୁଛନ୍ତି, ମତେ ଟିକେ ଯୋଡ଼ିଦେଲେ ହୁଅନ୍ତାନି?
କଣ ହେଲା? ତାମାନେ ବାହାଘର? ଆରେ ଶିଳ ଶିଳ ପୁଆ ଗଗନ ଉଡୁଛି, ଇଏ କହୁଛି ମୋ ବାହାଘର। ଆରେ ଡକ୍ଟର ଇଞ୍ଜିନିୟର ଏଠି ଫେଲ ମାରିଗଲେଣି, ଆଉ ତୁ କହୁଛୁ କଣ କଣ ନା ବାହା ହବୁ। ପିଲାଟାକୁ ତ ଦେଖିଲେ ରାଜା ଛୁଆ ଭଳିଆ ଦେଖାଯାଉଛି। ଏଇଆକୁ ଚତୁର ମଙ୍ଗରାଜ ଝିଅ ସାଙ୍ଗରେ ବାହାଘର କରିଦେଲେ ବଦଲାଟା ବି ପୂରଣ ହେଇଯିବ। ହଁ, ଯାହା କହିବି କରିବୁ ତ?
କରି ମାନେ କରି କରି ପୁରା ଫଟେଇ ଦେବି।
ନାଇଁ, ଆଉ ଫଟା ନାହିଁ, ରଖ ରଖ। ଦେଖିଲି।
ହାରି ଯାଇଥିବା ଲୋକର କି ଅଛି, ବଞ୍ଚିଲେ ବଞ୍ଚିଲା ନହେଲେ ନାହିଁ। ମାଲଟେ ମାଇଲେ ଦୁଃଖ ସବୁ ଯିବ, ଜିଇଁଲେ ଜିଇଁଲି ନହେଲେ ନାହିଁ।
କଣ?
ସୁନ୍ଦରୀ ଅପ୍ସରାଟେ।
ହବ ତ?
ହଁ, ହବ ମାନେ ପୁରା ହେଇକି ବଳିବ।
ତାହେଲେ ଏଇଠି ତୋର ବାହାଘର କରିଦବା ଆଉ କଣ। ହଁ। ହେଲେ ବାପା, ଗୋଟେ କଥା ମାନିବାକୁ ପଡିବ।
କଣ କହୁନାହାନ୍ତି?
ମୁଁ ଯାହା କହିବି ତାହା ମାନିବାକୁ ପଡିବ।
ମାନିବି ଯେ, ହେଲେ ନନା, ଗୋଟିଏ ଜିନିଷ ହବନି ମୋ ଦ୍ୱାରା।
ଏଇଟା ମୁଁ ଦେଖୁଛି ପକା ଯାବ। ଏମିତି କଣ କଥାବାର୍ତ୍ତା?
ନନା, ରାଗନ୍ତୁନି।
କଣ?
ମୋ କହିବା କଥା, ଯେତେ ଟଙ୍କା ଖର୍ଚ୍ଚ ହବ ଦବାକୁ ରାଜି।
ତୁ ଜାଣିନେ, ତୋର ବାହାଘର ସେଇଠି ମୁଁ କରିଦେବି।
ହେଲା।
ସେଇଠି ଫାଇନାଲ।
ହେଇପାରିବନି, ହେଇପାରିବନି।
କଣ ହେଇପାରିବ? ଓ ବାବୁ, ତମେ କିଏ?
ବର୍ତ୍ତମାନ ସିଚୁଏସନରେ ତମେ ଯୋଉଠି ବେଜିତ ହେଇକି ଆଇଲ, ମୁଁ ଚିତା କାଟିଲା ଭଳିଆ କଥାବାର୍ତ୍ତା ଯିଏ କଲେ, ତା ଜୁଅର ମୁଁ କହିଲି।
କଣ? ତାମାନେ ତମେ ଲିପିକି ବାହା ହେଇଛ?
ମୁଁ ଜାଣିନି ସେ ବାହା ହେଇଛି।
ଆଉ ତମେ କେମିତି କହିତା ହେଲା?
ଖାଲି କଣ ବାହା ହେଲେ କହିତା?
ଆଉ ତାହେଲେ କଣ କେମିତି?
ଆମର ଗୋଟେ ପ୍ରକାର ସମ୍ପର୍କ ଉତ୍ପନ୍ନ ହେଇଥିଲା। ସଢେଇ ଖେଳ ଜାଣିଛ?
ସଢେଇ ଖେଳ, ହଁ ସେ।
ପିଲାବେଳେ ଆମେ ଖେଳୁଥିଲୁ।
ହଁ ହଁ ହଁ
ଆମର ଗୋଟେ ପ୍ରକାର ପ୍ରେମ ପିଲାବେଳୁ ଆରମ୍ଭ ହେଲା। ପିଲାବେଳୁ ଆରମ୍ଭ ହେଲା। ସିଏ ମତେ ଭଲ ପାଇଲା, ମୁଁ ତାକୁ ଭଲ ପାଇଲି। ସମୟକ୍ରମେ ବୟସ ଗଢି ଚାଲିଲା। ସିଏ ବଢି ଚାଲିଲା, ତାର ବଢି ଚାଲିଲା, ତ ମୋ ବାଳ ବି ଝଡି ଚାଲିଲା। ତା ବାଳ ଝଡ଼ିଲାନି।
ହଁ ହଁ
ସିଏ ଭଲ ରହିଲା। ସମୟକ୍ରମେ ଲଭଟା ତୁ ଯୋଡି ହେଇଥିଲା। ସେ ଧୀରେ ଧୀରେ ମୋ ଆଡୁ ୱାନ୍ ସାଇଡ୍ ହେଲା, ତା ଆଡୁ ଟିକେ ବାରିକି ହେଇଗଲା, କାରଣ ତା ବୋପାଟା ଭିଲିଆନ ସାଜି।
ଓହୋ, ୱାନ୍ ସାଇଡ ଲଭ୍ ହେଇଯାଇଛି। ଆଚ୍ଛା, ତମର, ହଁ।
ସେ କହିଲା ବାହାଘର କରିବି। ସିଏ ଶଳାଟି ଇଞ୍ଜିନିୟର କଲେକ୍ଟରଙ୍କୁ ଠୋକର ମାରୁଛି, ମାନେ ମୁଁ ସେ ଚିନ୍ତାରେ ପିଇ ପିଇକି ମରିଯାଇଛି। ତେଣୁ ମୁଁ ଫ୍ରଷ୍ଟ୍ରେସନରେ ମାଲ ପିଇକିରି ମୁଁ ଏ ଅବସ୍ଥାରେ ମୋର ସେ ବାହାଘର କଲାନି। ତମେ କୋଉ ହିସାବରେ ୟାକୁ କଥା ଦଉଛ? ଇଏ ଶଳା ସହଜେ ଝାଡୁ ମାରି କଣ ଝାଡୁ ଦରରୁ ସେ ବାହାଘର କରିବି କି?
ନନା, ତମେ ଯୋଉ ଫଟୋ ଦେଖୁଛ ସେଇ ଝିଅ ବିଷୟରେ ଇଏ କହୁଛନ୍ତି।
ତୁ ଜମା ବ୍ୟସ୍ତ ହନା, ସେ ମଦୁଆ କଥା ଜମା ବିଶ୍ୱାସ କରନା। ଶୁଣ, ଆଚ୍ଛା ବାବା, ଏତେ ବାଟ ଘଟଣା ଗଲା କେମିତି କଣ?
ସିଏ ଆକ୍ଚୁଆଲି ଘଟଣାଟା କହିଲେ 360 ଏପିସୋଡ ହବ।
ଆଉ ଗୋଟିଏ ଏପିସୋଡରେ ଛାଡ଼ିଦିଅ।
କହିଛି ଗୋଟେ ଦିନ ମୁଁ ଟିକେ ଚଢେଇ ଦେଇଥିଲି। ଏମିତି ଯାଉଥାଏ, ଗୋଟେ ଦେଖିଲି, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର, ତୁ ମତେ ଗୁଳି ମାର, ତୁ ମତେ ଛୁରୀ ମାର, କି ମତେ ଗାଳି କର, ବାସ୍ ଗୋଟିଏ ଥର, ତୁ ମୋର ନିହାତି ଗୋଟିଏ ଥର। ନା, ଗୋଟିଏ ଥର ସୁଯୋଗ ଭଗବାନ ବାରମ୍ବାର ଦିଅନ୍ତିନି। ଏ ଗୋଟେ ଥର ଚାନ୍ସକୁ ମତେ ନେବାକୁ ପଡ଼ିବ। ପଳେଇ ଗୋଟେ କଣ କରିଦେବି, ସମ୍ଭାଳି ପାରିବି ଏତେ ମୁଁ ବେକଣ୍ଟ୍ରୋଲ ହେଇପାରିବି।
ସବୁ ବାଟରେ ବୁଲିକି ଆଉଛି। ଦୀପାଳି, ମୁଁ ଆଉଛି। I am coming, wait. ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର ତୁମର। ଛୁଆ ସତରେ ମତେ ନିଶି ହେଇଛି ନା ମୋ ଆଖି ନାଗିଯାଇଛି, ମୁଁ ଜାଣିପାରୁନି। ମୁଁ ଦୀପାଳି କ'ଣ 6 ମାସ ବର୍ଷେ ଟିକେ ମୋ ସାଙ୍ଗେ ମିଶିଲେନି, ପରିବର୍ତ୍ତନ ଭଳିଆ ମୋତେ ଦେଖାଯାଉଛି। ଆରେ, ବର୍ଷକ ତଳେ ଆମେ ଏମିତି କେମିତି ହେଲା, ଏତେ କେମିତି ବଡ଼ ଏଠି ମୋଟା ହେଇଗଲା? ମୁଁ ତ କିଛି ଦଉନି ତାକୁ ଖାଇବାକୁ, ଛୁଆଟା ବାହାରୁ କୋଉଠି ଖାଉଛି ବୋଧେ। ଆଉ ସେ ଯାହା ହଉ, ଆଜି ଯୋଉ ସୁଯୋଗଟା ମିଳିଛି, ବର୍ଷକ ହେଲାଣି ମୁଁ ଷ୍ଟକ୍ ଅଛି ଭିତରେ, ପ୍ରେମଟା ଟୋଟାଲ ଅଜାରି ପକେଇବି। ତୁ ମୋର ନିହାତି ଦରକାର ଗୋଟିଏ ଥର, ଏ ଚାନ୍ସକୁ ମିସ୍ କରିବିନି, ବାସ୍ ଗୋଟିଏ ଥର। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବହୁ ଦିନ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର ମନ ମୟୂରୀ। ଦୀପା, ତମେ ଏତେ ମୋଟା କେମିତି ହେଲ? ମୁଁ କଣ ଟିକେ 6 ମାସ ଗ୍ୟାପ୍ ଖାଇଗଲି, ତା ଭିତରେ ତୁମେ ମାନେ ଏତେ ମୋଟା ହେଇଯାଇଛ। ତମେ କିଏ? ମୋ ନଳି ହେଲେ ତମେ ମୋ ନଳିନୀ, ମୁଁ ଧର୍ମେନ୍ଦ୍ର ହେଲେ ତମେ ମୋ ମାଳିନୀ। ଗୋଟେ କାମ କର, ଶୁଣ ଶୁଣ, ମତେ ଆଉ ଏତେ ତଡ଼ପାଅନି, ମତେ ଗୋଟେ ଚୁମା ଦେଇଦିଅ, ମୁଁ ପଳେଇବି, ଦିଅ।
ତୁ କିଏ ରେ? ସେତେବେଳେ ମତେ ରାଉ ରାଉ ହଉଛୁ।
ଶାଶୁମା, ପ୍ରଣାମ।
କଣ କହିଲୁ? କଣ କହିଲୁ? ମତେ ଶାଶୁମା ଡାକିଲୁ? ହଁ, ଶାଶୁମା କାଇଁ? ମୁଁ ତୋ ଶାଶୁମା? ଶାଶୁ ଆଉ ଆଚ୍ଛା, କଣଟେ ଡାକୁଛି ନିଜେ ଜାଣିପାରୁନି।
ବଡ ମାଉସୀ।
ମଦ ଟାଙ୍କେ ପିଇ ଦେଇକି ଆସି ମତେ ଭିଡି ଦଇଲାଣି। ଓହୋ।
ନା ଆଣ୍ଟି।
ଛିଲ କି ଗନ୍ଧ ଅଛି! କଣ ଡାକୁଛୁ ନିଶାରେ? ହଁ, କଣ ଡାକୁଛୁ? କଣ ପାଇଁ ଆସିଛୁ? ହଁ, କଣ ପାଇଁ ଆସିଛୁ?
ମୁଁ ମଦଟା କାହିଁ ପିଉଛି ସେ କଥା ପଚାରିଲ?
ଓହୋ, ଆରେ ତୁ ମଦ କାହିଁକି ପିଉଛୁ? ହଁ।
ଯେତେବେଳେ ତମ ଝିଅ ସହିତ ମୁଁ ସଢେଇ ଖେଳୁଥିଲି, ସେତେବେଳେ ତ ମତେ ଘରେ ଆଣି ଖାଇବାକୁ ଦଉଥିଲ, ପିଇବାକୁ ଦଉଥିଲ, ଝିଅକୁ ମୋ ସାଙ୍ଗରେ ପଢିବାକୁ ଛାଡୁଥିଲ, ଗଢିବାକୁ ଛାଡୁଥିଲ। ମୋ ଝିଅକୁ ଗୋଟେ ପ୍ରେମ ହେଲା ଭିତରେ ବି ତମେ ମାନେ ଜାଣିଥିଲ, ଆମକୁ ସ୍ୱୀକୃତି ଦେଲ।
ହଁ ହଁ ହଁ
ଆମର ପ୍ରେମ ହେଲା, କଥା ହେଲା, ସବୁ ବଢିଲା, ଆମେ ବଢେଇ ଦେଲୁ। ଆଚ୍ଛା, ମୁଁ ବଢେଇ ସାରିଲା ପରେ ଏ ଯୋଉ ମଝିରେ ବ୍ରେକଅପ୍ ଟି କରଉଛ, ତାକୁ ନେଇକି ରଖୁଛ, ସେ ଚିନ୍ତାରେ ମୁଁ ଓପନ ମଦ ପିଉଛି। ଏଇଠି ପକେଟରେ ପୁରେଇଛି, ପୁଣି କହିବ ପିଇଦେବେ ଏଇଠି। ଆଉ ମତେ ବାହାଘର କରିଦିଅ, ମୁଁ ଆଉ ମଦ ଛାଡ଼ିଦେବି।
ତୁ ଆସିଛୁ ମୋ ଝିଅ ବାହା ହବୁ ତ ମଦ ଛାଡିଦବୁ? ର ର ର, ଜମା ବ୍ୟସ୍ତ ହଉନି, ମୋ ଝିଅକୁ ଡାକି ଦଉଛି, ତୋ ସହିତ ବାହା ଦେଇଦେବି। ଆସିଲା ମୋ ଝିଅକୁ ବାହା ହବ। ଏଠି ଶୁଣୁଛ? ଆସିଲା, ଆସ, ଏଇ ମଦୁଆ ମୋ ଝିଅକୁ ବାହା ହବ। ର ର ର, ଗୋଟେ ମଜା ନେଇକି ଯିବୁ ନା ଆଉ। ଏଇଠି ବାହା ହବ, ଆଉ ଡାକିଲେନି, ଆସିଲେ।
ବାହା।
ଛାଡ ମୋ ଝିଅକୁ କହୁଛୁ କଣ ନା? ମୋ ଝିଅ ଦେଖ, ଆମ ଝିଅକୁ ଏ ମଦୁଆ ବାହା ହବ କହୁଛି।
ବାହା ହେବି ତାକୁ।
ହଁ।
ଆରେ ନଟବର, ତମେ?
ବାହା ହବ।
ହଁ, ମୁଁ ନଟବର ଦଳି, ମୋର ସବୁ ଚଳି। ଟିକେ ସୁଯୋଗ ଦେଲେ ପୁରା ଦେବି ଗଳି।
ତୁମର ଏଡ଼େ ଧୃଷ୍ଟତା!
ନାଇଁ, ଦୁଷ୍ଟତା କଣ? ମୁଁ ବା ପିଲାବେଳେ ଭଲ ପାଉଥିଲି, ଆଉ ଦୁଷ୍ଟତା କଣ?
ନା, ହେଇପାରିବନି। ତୁମର କନ୍ୟାକୁ ବିବାହ କରିବାକୁ ଆସିଛ?
କାଇଁ, ତମର କନ୍ୟା ଯେତେବେଳେ ମତେ ମୋ ସାଙ୍ଗରେ ସ୍କୁଲ ପଠଉଥିଲ, ଆମେ ଯେତେବେଳେ ପଢୁଥିଲୁ, ଏକାଠି ଗଢୁଥିଲୁ, ସେତେବେଳେ ତ ଦୁଷ୍ଟତା କହୁନଥିଲ। ଏବେ କଣ ଚିତ୍ତ କଥା କହୁଛ? ମୁଁ ତାକୁ ବାହା ହେବି। ମୁଁ ଯଦି ବାହା ନ ହେବି, ସଂସାରରେ କେହି ବାହା ହେବିନି ତାକୁ।
ତମର ଖାନଦାନ ନାହିଁ, ତମର ରାଶି ନକ୍ଷତ୍ର ଠିକ ନାହିଁ, ତୁମେ ଆମ୍ଭର କନ୍ୟାକୁ ବିବାହ କରିବ?
ଖାନଦାନ ନେଇ କଣ ତମ ଦେଇ ପିଣ୍ଡି ଯିବି?
ଏଥିପାଇଁ ତମକୁ ଦଣ୍ଡ ମିଳିବ, ଦଣ୍ଡ।
ଏ ଦଣ୍ଡ ଦଉନ ତାକୁ।
ହଁ? ତମେ 101 ଥର ବସ୍ ଉଠ ଅବିକା।
ମୁଁ 202 ଥର ବସ୍ ଉଠେଇବି।
ଏ ଦଣ୍ଡ ବସ ଉଠ ହଉନୁ, ଖାଲି ସେତେବେଳେ ଦଣ୍ଡ ଦଣ୍ଡ ହଉଛି।
କିନ୍ତୁ ମତେ ବାହାଘର
ନା, ତୁମର ବାହାଘର ହେଇପାରିବନି।
ତାହେଲେ ନେଇ ପଳେଇବି।
ହୋ, ଛାଡ ମ, ଖାଲି ବାହା ବି ବାହା ବି କଲବଲ ହଉଛି ଆସିକି ମଦୁଆ।
ତାହେଲେ କଣ?
କଣ ଅନେଇଛ? ତାକୁ ଦଣ୍ଡ ଦଉନ। ରୁହ ମ, ମୁଁ ଆଣୁଛି।
ଇଏ କଣ?
ରୁହ ଭାଇ।
କଣ ନାଇଁ, ମୁଁ ମାରିବ।
ଦଣ୍ଡ ମିଳିବ।
ପୁଣି ଆଇଛି ମୋ ଝିଅକୁ ବାହା ହବ।
ତୁ ଚତୁର ମଙ୍ଗରାଜ ଶ୍ୱଶୁର ପୋଷା, ତୁ ଯୋଉ ରାଜା ରାଜୁଡା ଧରିଛୁ, ତୋ ପଛକୁ ଉଇ ଖାଇଗଲାଣି। ତୁ ଚିତା କାଟା କଥାବାର୍ତ୍ତା କରୁଛୁ, ଝିଅକୁ ମୋ ସହିତ ବାହାଘର କରୁନୁ। ତୁ ମତେ ଚିହ୍ନିନୁ। ମୋ ନାଁ ନଟବର ଦଳେଇ, ମୋର ସବୁ ଚଳେଇ। ଖାଲି ଟିକେ ଜାଗା ଦେଖିବି, ସିଧା ଦେବି ଗଳେଇ ରେ ବାପା। ତୋ ଝିଅକୁ ମୋ ସହିତ ବାହାଘର କଲୁନୁ, ତୁ ନାଗ ସାପ ନାଙ୍ଗୁଡ଼ରେ ହାତ ମାରି ଦେଇଛୁ। ମୁଁ ଏମିତି ପରିସ୍ଥିତି ଉପୁଜେଇବି ରେ ବାପା, ଅଖା ଧୋଉଥବୁ, ଗୁଣ ଗାଉଥବୁ। ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୋ ସାହାରା, ଆରେ ମଦରେ ମଦରେ।
ହେଲା, ଏ ବାହାଘର ଏ ପିଲାର ମୁଁ କରିକି ଦେଖେଇବି। ହଁ, ଶହେ ଶହେ। ହଁ, କଣ? ଆରେ ଶହେ ଶହେରେ କଣ ମଦ ଭାବୁଛ ନା?
କର।
କରିକି ରହିଛି ଶହେ ଶହେରେ।
ଟିକେ ଯଦି ତୁମେ କରିଦେଲ, ତାହେଲେ ମୁଁ କହୁଛି ତମର ମୁଁ ସାଥ ଦେବି। ତମେ ଯୋଉ ରାସ୍ତାରେ ଯିବ, ମୁଁ ସେ ରାସ୍ତାରେ ତମର ସାଥ ଦେବି। କାହିଁ ଯଦି ମୋର ନହେଲା, କାହାର ତ ଗୋଟେ ହବ।
ନିଶ୍ଚିତ।
ନାଇଁ ନାଇଁ।
ହଁ।
ତା ଛଡ଼ା ମୁଁ ସଢେଇ ଖେଳଟେ କରିଛି, ସେ ବାଗୁଡ଼ି ଖେଳୁ।
ଖେଳୁ।
କିନ୍ତୁ ମୁଁ ସଢେଇ ଖେଳ ବାଗୁଡ଼ି ଖେଳ ଭିତରେ ଯୋଉ ସମୟ ଗୁଡ଼ା ମୁଁ ଅତିବାହିତ କରିଛି, ସେଇ ଦିନ ଗୁଡ଼ା ମନେ ପଡ଼ିଲେ ମୁଁ କାନ୍ଦୁଛି। ମୁଁ ତାକୁ ସାଟିସ୍ଫାକ୍ସନ ପାଇଁ ଟିକେ ଟିକେ ନଉଛି ନାଇଁ। ତେଣୁ ତମେ ଚେଷ୍ଟା କରିବ ସବୁବେଳେ ମୋର ଚଢିକି ରହିବ।
ହଁ, ପୁରା ଲଗେଇ ରଖିବ ଆଉ।
ଚଢି ଲଗେଇ ରହିବ। ଯଦି ତାଳୁ ଖସିଲା, ଗୋଟେ ଗୋଟେ ମତେ ମଝିରେ ମଝିରେ ଦବ। ଦବ ତ?
ହଁ, ସେ ଦବ ଦବ।
ତାହେଲେ ମୁଁ ଅଛି, ବ୍ୟସ୍ତ ହେବାର ନାହିଁ।
ହଁ, ନା।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, କୂଳରେ ଲାଗିଯିବ।
ଇଏ ଲାଗିଯିବ।
ହେଲା ତ?
ହଁ, ତମେ ନେଇ ଚାଲ।
ମୁଁ ନେଇ ମତେ ନେଇସାରିଲେ ମୁଁ କେତେ ଲୋକ କରିଦିଏ, ସେଟା ଅଲଗା କଥା।
ବାସ୍ ବାସ୍।
ବୁଝିଲେ ତ? କିଛି ଅସୁବିଧା, ଏ ଜିନିଷ ଘୋରି ହେଇଯାଉଛି। ହଁ ହଁ।
ହଁ। ଚାଲ ଚାଲ।
ଏଇ ସେ କନ୍ଦି ଅନେଇଲେ, ସେ କନ୍ଦି ହୋ ହୋ ବାଜୁନାହାନ୍ତି। ଏଇ ଦିଟା ବାହାରି ଦେଖ, ଏଇ ଦେଖିଲେ?
ଇଏ ସେ କଣ ଏମିତି ଚୁଁ ଚାଁ କଥା ହଉଛନ୍ତି? ତମେ କଣ ତାଙ୍କ ସାଙ୍ଗରେ କଥା ହଉଛ?
ଏ ଚାଂ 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 ଚାଂ।
ଏ ତାଙ୍କୁ ଟିକେ ପଚାର, ସେ କଣ ପାଇଁ ଆଇଛନ୍ତି କଣ?
କୁଞ୍ଚିଂ କିନ୍ ମୁଞ୍ଚିଂ।
ଏ ଚାଂ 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 ଚାଂ।
ଚିଂ ଚିଂ।
ଚାଂ ଚୁଂ ଚୁଂ ଚାଂ ଚୁଂ ଚାଂ ଚିଂ ଚିଂ।